ହ୍ୟାଲୋ ଦୋସ୍ତ, ଚାଲନ୍ତୁ ଆଜି ଆମେ ଜାଣିବା କେମିତି ନୂଆ ଫାର୍ମର ID apply କରାଯିବ। ଯେଉଁମାନେ ନୂଆ ଫାର୍ମର ID apply କରିନାହାନ୍ତି ଏପର୍ଯ୍ୟନ୍ତ, ନୂଆ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ସେମାନେ ଏଇ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ ବିନା ସ୍କିପ୍ରେ। ଆପଣ ଜାଣିପାରିବେ କେମିତି ଫର୍ମ ଫିଲ୍ଅପ୍ କରାଯିବ, କେମିତି ଆପ୍ଲାଏ କରାଯିବ, କେମିତି କ'ଣ ହେବ। ନୂଆ ଫାର୍ମର ID apply କଲେ ଆମର ନୂଆ ଫାର୍ମର ଆଇଡ଼ି ଆସିଯିବ। ପୂର୍ବରୁ ଆମେ କେମିତି ଫାର୍ମର ID download କରାଯିବ ତା ଭିଡ଼ିଓ ପକାଇଥିଲେ ଏବଂ କମେଣ୍ଟରେ କିଛି ବନ୍ଧୁ ଜଣାଇଛନ୍ତି କି ନୂଆ ଫାର୍ମର ID କେମିତି ଆପ୍ଲାଏ କରାଯିବ, ଆପଣ ତା ଉପରେ ଭିଡ଼ିଓ ଆଣନ୍ତୁ। ମୁଁ ନିଶ୍ଚିତ ତାଙ୍କ କମେଣ୍ଟ ରକ୍ଷା କଲି ଏବଂ ତାଙ୍କ ପାଇଁ ଗୋଟେ ଭିଡ଼ିଓ ଆଣିଲି କେମିତି ନୂଆ ଫାର୍ମର ID apply କରାଯିବ। ଚାଲନ୍ତୁ ସମ୍ପୂର୍ଣ୍ଣ ପ୍ରୋସେସ୍ ଦେଖିବା କେମିତି ନୂଆ ଫାର୍ମର ID apply କରାଯିବ। ଆଉ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଲାଇକ୍ କରିଦିଅନ୍ତୁ ଗୋଟେ, ଏବଂ ଆପଣଙ୍କ ବନ୍ଧୁମାନଙ୍କ ପାଖକୁ ସେୟାର କରିଦିଅନ୍ତୁ, ସେମାନେ ବି ଯେମିତି ଜାଣିପାରିବେ ଇମ୍ପୋର୍ଟାଣ୍ଟ ଭିଡ଼ିଓ ଗୁଡ଼ିକ କ'ଣ କ'ଣ ଆସୁଛି। ଚାଲନ୍ତୁ ଆଉ ଡେରି ନକରି ଆମେ କେମିତି ଫାର୍ମର ଆଇଡ଼ିଟିକୁ ନୂଆ ଆପ୍ଲାଏ କରାଯିବ ତାହା ଆମେ ସମ୍ପୂର୍ଣ୍ଣ ଭାବେ ଦେଖିବା ଏବଂ ଜାଣିବା କେମିତି ନୂଆ ଫାର୍ମର ID apply କଲେ ଆମର ଫାର୍ମର ଆଇଡ଼ିଟି ଜଲ୍ଦି ବନିଯିବ ଏବଂ ଆସିଯିବ। ଏଟା ଅନଲାଇନ୍ ହେବ କି ଅଫଲାଇନ୍ ହେବ ତାହା ମଧ୍ୟ ଜାଣିବା ଦରକାର। ଏଟା ଅଫଲାଇନ୍ ହିଁ ହେବ। ପ୍ରଥମେ ଆମେ ଏଇ ଫର୍ମଟିକୁ ଓପନ୍ କରିନେଲେ, ଏଇ ଫର୍ମଟି ଆପଣ ମୋ ହ୍ୱାଟ୍ସଆପ୍ରେ ହାଏ କିମ୍ବା ହ୍ୟାଲୋ ଲେଖିକି ପଠାଇ ଦିଅନ୍ତୁ ଏବଂ କହିଦିଅନ୍ତୁ, ଭାଇ ଆମର ଫାର୍ମର ID ଫର୍ମଟି ଦରକାର। ମୁଁ ଆପଣଙ୍କୁ ହ୍ୱାଟ୍ସଆପ୍ ମାଧ୍ୟମରେ ଏଇ PDFଟିକୁ ପଠାଇଦେବି, ଆପଣ ସେଠୁ ପ୍ରିଣ୍ଟ ଆଉଟ୍ କାଢ଼ି ଫିଲ୍ଅପ୍ କରିପାରିବେ। ଚାଲନ୍ତୁ ଏଇ ଫର୍ମଟି କେମିତି ଫିଲ୍ଅପ୍ ହେବ ଆପଣଙ୍କୁ ମୁଁ କହିଦେଉଛି। Government of Odisha agriculture department ଲେଖା ହେଇଛି ଉପରେ ଦେଖନ୍ତୁ। ତାପରେ ନମ୍ବରିଂ କରାହେଇଛି, ନମ୍ବର ୱାଇଜ୍ ମୁଁ ବୁଝେଇ ଦେଉଛି। 1 ନମ୍ବରଟି ଆପଣ ବ୍ଲାଙ୍କ ଛାଡ଼ିଦେବେ, 1 ନମ୍ବରଟି ଯେଉଁ ଅଫିସର ଅଛନ୍ତି ଅଫିସର ସେଇଟା ଭରିବେ। ତାପରେ 2 ନମ୍ବରକୁ ଆସିଯାଆନ୍ତୁ। 2 ନମ୍ବରରେ ଡିଷ୍ଟ୍ରିକ୍ଟଟା ଭରି ଦିଅନ୍ତୁ। ଡିଷ୍ଟ୍ରିକ୍ଟ ଆମ ଜିଲ୍ଲା କ'ଣ, ଜିଲ୍ଲାଟା ଭରିଦେଲେ। ତାପରେ 3 ନମ୍ବରକୁ ଆସିଯାଆନ୍ତୁ। 3 ନମ୍ବରରେ ବ୍ଲକ୍ କିମ୍ବା you block ଲେଖା ହେଇଛି। ବ୍ଲକ୍ ଯିଏ ଗ୍ରାମାଞ୍ଚଳରେ ରହୁଥିବେ ଆଉ you block ଯିଏ ସହରାଞ୍ଚଳରେ, ମତଲବ ମ୍ୟୁନିସିପାଲିଟି ଯିଏ ହେଇଥିବେ ତାଙ୍କର ସେଇଠି ସେ ଲେଖିବେ। You block ଉପରେ ଠିକ୍ କରି ଲେଖିବେ ଯିଏ ସହରାଞ୍ଚଳ ହେଇଥିବେ, ଯିଏ ଗ୍ରାମାଞ୍ଚଳ ହେଇଥିବେ ବ୍ଲକ୍ ଉପରେ ଠିକ୍ କରି ତାଙ୍କ ବ୍ଲକ୍ ନାଁ ଲେଖିବେ। ତାପରେ ରହିଲା 4 ନମ୍ବରରେ GP ବା ୱାର୍ଡ଼, ଯିଏ ରହୁଥିବେ ମ୍ୟୁନିସିପାଲିଟିରେ ତାଙ୍କର ୱାର୍ଡ଼ ସିଲେକ୍ଟ କରିବେ, ତାଙ୍କ ୱାର୍ଡ଼ ନମ୍ବର ଲେଖିବେ। ଆଉ ଯେଉଁମାନଙ୍କର ଗ୍ରାମ ପଞ୍ଚାୟତ ରହୁଥିବେ, ଗ୍ରାମାଞ୍ଚଳରେ ରହୁଥିବେ, ସେ GP ଉପରେ ଠିକ୍ କରିକି ତାଙ୍କ ଗ୍ରାମ ପଞ୍ଚାୟତଟିକୁ ଲେଖିବେ। ତାପରେ 5 ନମ୍ବର ଭିଲେଜ୍, ଆପଣଙ୍କର ଭିଲେଜଟି କ'ଣ, ମୋ ଭିଲେଜ୍ ନାଁଟି ଲେଖିଦେବେ। ତାପରେ 6 ନମ୍ବର ଆପଣଙ୍କ ପିନକୋଡ଼ଟି ଲେଖିଦେବେ। ତାପରେ ଏଇଠି ରହିଲା main point, head of family name, ଯାହାରି ନାଁରେ ଫାର୍ମର ଆଇଡ଼ି ବନିବ ତାରି ନାଁଟିକି ଏଠି ସବୁ କ୍ୟାପିଟାଲ ଅକ୍ଷରରେ ଲେଖିଦେବେ ଆଉ ମଝିରେ ଗୋଟେ ସ୍ପେସ୍ ଦେବେ। ତାପରେ ସରନେମ୍ ଲେଖିବେ, ମଝିରେ ଗୋଟେ ଘର ଛାଡ଼ିଦେବେ, ତାପରେ ତାଙ୍କ ଜାତିଟା ଲେଖିବେ। ତାପରେ 8 ନମ୍ବରକୁ ଆସିଯିବା। ତାପରେ ଲେଖା ହେଇଛି ମେଲ୍ କିମ୍ବା ଫିମେଲ୍, ଏମ୍ ଧର ସେ ଯିଏ ହେଡ଼୍ ରହିଲେ ସିଏ ଯଦି ପୁରୁଷ ହୋଇଥିବେ ଏମ୍ ଜାଗା ଠିକ୍ କରିବେ, ଯଦି ମହିଳା ହେଇଥିବେ ଏଫ୍ ଜାଗାରେ ଠିକ୍ କରିବେ। ତାପରେ 9 ନମ୍ବରକୁ ଆସିଯାଆନ୍ତୁ, କ୍ୟାଟେଗୋରୀ, ସେ ଜେନେରାଲ କିମ୍ବା SC କିମ୍ବା ST, OBC, SEBC, EBC କିଛି ଦେଇନାହିଁ, ସେମାନେ ସବୁ ଜେନେରାଲରେ ଯିବେ। ଆଉ ଯିଏ SC ରହିଲେ ଏସ୍ସିରେ ଠିକ୍ କରିବେ, ଯିଏ ST ରହିଲେ ଏସ୍ଟିରେ ଠିକ୍ କରିବେ। ତାପରେ ଆସିଯିବା 10 ନମ୍ବରକୁ। 10 ନମ୍ବର ଯିଏ ହେଡ଼୍ ଯାହା ନାଁ ଲେଖିଲେ ତାଙ୍କର ଆଧାର କାର୍ଡ଼ ଦେଖି ତାଙ୍କ ଡେଟ୍ ଅଫ୍ ବାର୍ଥଟି ଏଠି ମେନସନ୍ କରିଦେବା। ତାପରେ ଡେଟ୍ ଅଫ୍ ବାର୍ଥଟି କାଲକୁଲେଟ୍ କରି 11 ନମ୍ବରରେ ଏଜ୍ କେତେ ହେଲା, ଯଦି ହେଲା ତାର 45 ବର୍ଷ, ପ୍ରଥମ ଘରେ ଲେଖିବା 4, ତାପରେ ଘରେ 5। ତାପରେ ଫାଦର ନେମ୍ ଅର୍ ହଜବେଣ୍ଡ ନେମ୍, ଯଦି ହେଡ଼୍ ମହିଳା ହେଇଥିବେ ତେବେ ହଜବେଣ୍ଡ ଜାଗା ଠିକ୍ କରି ହଜବେଣ୍ଡ ନେମ୍ ଲେଖିବେ, ଯଦି ପୁରୁଷ ହେଇଥିବେ ଫାଦର ଜାଗା ଠିକ୍ କରି ତାଙ୍କ ଫାଦର ନାଁ ଲେଖିବେ। ତାପରେ 13 ନମ୍ବର, 13 ନମ୍ବରରେ ଅଛି କି ତାଙ୍କର ଭୋଟର I କାର୍ଡ଼ ନମ୍ବର ଲେଖିବା ପାଇଁ, ତାଙ୍କ ଭୋଟର କାର୍ଡ଼ଟା ଆଣିବେ, ଭୋଟର କାର୍ଡ଼ ନମ୍ବରଟି ସମ୍ପୂର୍ଣ୍ଣ ଲେଖିଦେବେ। ତାପରେ 14 ନମ୍ବର, 14 ନମ୍ବରରେ ତାଙ୍କ ଆଧାର କାର୍ଡ଼ ନମ୍ବରଟି ସମ୍ପୂର୍ଣ୍ଣ ଲେଖିଦେବେ। ତାପରେ 15 ନମ୍ବର, 15 ନମ୍ବରରେ ତାଙ୍କର ମୋବାଇଲ ନମ୍ବରଟି ସମ୍ପୂର୍ଣ୍ଣ ଲେଖିଦେବେ। ସମ୍ପୂର୍ଣ୍ଣ ଲେଖି ସାରିଲା ପରେ ଆମର ଏ କଲମର ଯେତିକି ଅକ୍ଷର ସବୁ ସରିଗଲା। ୟାକୁ ଆଉ ଥରେ କ୍ରସ୍ ଚେକ୍ କରିନେବେ ସବୁ ଠିକ୍ ଅଛି କି ନାହିଁ, କିଛି ଯଦି ଭୁଲ ଥାଏ ତାର କରିଦେବେ। ଯେଉଁ 9 ନମ୍ବରରେ ଲେଖିଲେ ଜେନେରାଲ, ଜେନେରାଲ ପାଖରେ ଯେଉଁ ଘର ଦେଇଛି ଘର ପାଖରେ ଠିକ୍ କରିବେ, ଜେନେରାଲ ଉପରେ ଠିକ୍ କରିବେନି। ତାପରେ SC ଲେଖିଲେ SC ପାଖରେ ଯେଉଁ ଘର ଦେଇଛି SC ପାଖରେ ଠିକ୍ କରିବେ। ତାପରେ ଆସିଯିବା ଆମର ଏଠିକି B family member details. Family member details କେମିତି ଦେବା, 16 ନମ୍ବର କଲମରେ ଦେଇଛି। ଫ୍ୟାମିଲି ମେମ୍ବର ଆମର ଫ୍ୟାମିଲି ଅଛନ୍ତି ଟୋଟାଲ୍ 5 ଜଣ ହେଡ଼୍କୁ ଲଗେଇକି, ଯଦି ଆମେ 0 ତାପରେ ଏଠି 5 ଲେଖିବା। ତାପରେ 1 ନମ୍ବର ସିରିଏଲରେ ତାଙ୍କ ନାଁ ଲେଖିବା, ଆମ ଫ୍ୟାମିଲି ମେମ୍ବର ହେଡ଼୍ ଯିଏ ରହିଲେ ତାଙ୍କ ତଳକୁ ଯିଏ ରହିଲେ ତାଙ୍କ ତଳ ନାଁଟା ଲେଖିଦେବା। ତାପରେ ରିଲେସନ୍ ଅଫ୍ ହେଡ଼୍।
HOF ଲେଖା ହେଇଛି, head of family। ଫ୍ୟାମିଲିର ଯିଏ ହେଡ଼୍ ରହିଲେ, ତାଙ୍କ ସହିତ ରିଲେସନ୍ କ'ଣ ହେବେ ସିଏ। ଯଦି ଇଏ ଲେଖିଦେଲେ ତାଙ୍କ ନାଁ, ତା ତଳକୁ ଯିଏ ରହିଲେ ତାଙ୍କର ଯିଏ ଯାହା ହେବେ, ସେଠି ରିଲେସନ୍ ସେୟା ଲେଖିଲେ, ତାଙ୍କ ରିଲେସନ୍ ଏଇଆ ହେବେ। ତାପରେ ଏଠି ଆପଣ ଦେଇଦେବେ ତାଙ୍କର ଏଜ୍ କେତେ, ଯେଉଁ ଲୋକ ନାଁ ଲେଖିଲେ। ସେଇଭଳି ଗୋଟେ ପରେ ଗୋଟେ, 2, 3, 4, 5, 5 ଯାଏଁ ଆପଣ 4 ଯାଏଁ ଫିଲ୍ଅପ୍ କରିବାକୁ ପଡ଼ିବ। ହେଡ଼୍ ତ ଜଣେ ରହିଲେ, 4 ଯାଏଁ ଫିଲ୍ଅପ୍ କରିବାକୁ ପଡ଼ିବ। ତାଙ୍କ ରିଲେସନ୍ ସେ ହେଡ଼୍ର କ'ଣ ହେବେ ଲେଖିବେ ଏବଂ ତାଙ୍କର ଏଜ୍ କେତେ ଏଇ କଲମରେ ପୁରା ଫୁଲ୍ କରିବେ। ଫୁଲ୍ କଲା ପରେ ତାପରେ ଏ ପେଜ୍ଟି ବି କଲମଟି ଆମର ପୁରା କମ୍ପ୍ଲିଟ୍ ହୋଇଯିବ। ତାପରେ ଆଉ ଥରେ ପୁଣି ବି ଚେକ୍ କରିନେବେ କେଉଁଠି ଭୁଲ ଲାଗିନି। ଏଠି ସ୍ପେଲିଂ ଆପଣ ସବୁ ଆଧାର କାର୍ଡ଼ ଦେଖି ଲେଖନ୍ତୁ, ସବୁ ସ୍ପେଲିଂ ଯେମିତି ଠିକ୍ ହେବାର ଅଛି। ସ୍ପେଲିଂ ଭୁଲ ହେଲେ ସେ ଧରିପାରିବେନି, ଆପଣଙ୍କର ଫାର୍ମର ଆଇଡ଼ିରେ ବି ତାଙ୍କ ନାଁଟି ସ୍ପେଲିଂ ଭୁଲରେ ହିଁ ଚଢ଼ିଯିବ। ସେଥିପାଇଁ ଭଲ ଭାବେ ଚେକ୍ କରିନିଅନ୍ତୁ ଆଉ ରିଲେସନ୍ ଯାହା ହେବେ ଦେଖିକି ଲେଖିଦିଅନ୍ତୁ। ତାପରେ ଆମେ ୟାପରେ ଯିବା ନେକ୍ସଟ ଷ୍ଟେପ୍କୁ, କଲମ ସିକୁ। କଲମ ସିରେ ବ୍ୟାଙ୍କ ଡିଟେଲ୍ସ ଆମକୁ ମାଗିଛି। ଯେଉଁ ହେଡ଼୍ ଦେଲେ, ହେଡ଼୍ଙ୍କର ବ୍ୟାଙ୍କ ଆକାଉଣ୍ଟକୁ ଚାଲିଯିବେ, ବହି ପାସବୁକ୍ଟି ନେଇ ଆସିବେ। ପାସବୁକ୍ ଆଣି ସାରିଲା ପରେ 17 ନମ୍ବରରେ ଦେଇଛି name of account holder। Account ହୋଲ୍ଡରର name ଆମକୁ ଦେବା ପାଇଁ କହିଛି। ଆକାଉଣ୍ଟ ହୋଲ୍ଡରର ନେମ୍ ଦେବା କେମିତି? ବ୍ୟାଙ୍କ ପାସବୁକ୍ରେ ଯେମିତି ଲେଖା ହେଇଛି ସେମିତି ଲେଖିବା, ଗୋଟେ ଘର ଛାଡ଼ିକି ତାପରେ ତାଙ୍କ ଟାଇଟେଲଟି ଲେଖିବା, ମତଲବ ସର୍ ନେମ୍ ଯେଉଁଟା କହୁଛ। ତାପରେ ଆକାଉଣ୍ଟ ନମ୍ବର ଆମକୁ ଦେବାକୁ ପଡ଼ିବ। ବ୍ୟାଙ୍କ ପାସବୁକ୍ ଆକାଉଣ୍ଟ ନମ୍ବରଟି ଦେଖିବା, ସବୁ ଲେଖିଦେବା। ତାପରେ ବ୍ୟାଙ୍କ ବହିଟା ଯେଉଁ ବ୍ୟାଙ୍କରେ ଅଛି, ବ୍ୟାଙ୍କ ନେମ୍ଟି ଲେଖିଦେବା। ତାପରେ ସେ ବହିଟି କେଉଁ ବ୍ରାଞ୍ଚର, ବ୍ରାଞ୍ଚ ନାଁ ଲେଖିଦେବା। ତାପରେ ଆମେ 21 ନମ୍ବର IFSC code, IFSC କୋଡ଼୍ଟି ବ୍ୟାଙ୍କ ବହିରୁ ଦେଖି ସବୁ ଲେଖିଦେବା। ତାପରେ ଏଠି ଦେଇଛି ଅଣ୍ଡରଟେକିଂ। ମୁଁ ଏତଦ୍ୱାରା ଘୋଷଣା କରୁଛି କି ମୁଁ ଜଣେ ଚାଷୀ। ଉପରୋକ୍ତ ଦିଆଯାଇଥିବା ସମସ୍ତ ତଥ୍ୟ ମୋ ଜାଣିବାର ସମ୍ପୂର୍ଣ୍ଣ ତଥ୍ୟ ଅଟେ। ଯଦି ପରବର୍ତ୍ତୀ କାଳରେ କୌଣସି ଭୁଲ ତଥ୍ୟ ଦିଆଯାଇଥାଏ ଜଣାପଡ଼େ ତାହା, ତେବେ ମୁଁ ଏହି ତଥ୍ୟ ପାଇଁ ସମ୍ପୂର୍ଣ୍ଣ ଦାୟୀ ରହିବି। ଏସବୁ ଡିକ୍ଲାରେସନ୍ଟି ପଢ଼ିଦେବେ। ତାପରେ ଚାଷୀଙ୍କ ଟିପ ଚିହ୍ନ କିମ୍ବା ସ୍ୱାକ୍ଷର, ଚାଷୀ ଯଦି ପଢ଼ିଥିବେ ତାଙ୍କ ସ୍ୱାକ୍ଷର ଦେବେ, ଯଦି ନ ପଢ଼ିଥିବେ ତାଙ୍କର ଟିପ ଏଠି ଦେବେ। ତାପରେ ଇଏ ସବୁ ଛାଡ଼ିଦେବେ, ଏସବୁ ଅଫିସର ଭରିବେ। ଆମର ଏଇ ଫର୍ମଟି ଏବେ ଭରିବା କମ୍ପ୍ଲିଟ୍ ହୋଇଗଲା। ଏଇ ଫର୍ମଟିକୁ କ'ଣ କରିବେ ଆପଣ? ଫିଲ୍ଅପ୍ କରିସାରିଲା ପରେ ଆପଣଙ୍କର କୌଣସି କୌଣସି ଯେଉଁ ଯେଉଁ ଡକୁମେଣ୍ଟସ୍ ଦରକାର ମୁଁ କହିଦେଉଛି, ସେଇ ଡକୁମେଣ୍ଟ ସହିତ ଆପଣ ଗୁନ୍ଥିବେ। ପ୍ରଥମେ ଆଧାର କାର୍ଡ଼ ଜେରକ୍ସ, ଯେଉଁ ହେଡ଼୍ ଯିଏ ଦେଲେ ହେଡ଼୍ଙ୍କର ଆଧାର କାର୍ଡ଼ ଜେରକ୍ସ, ତାଙ୍କର ବ୍ୟାଙ୍କ ଆକାଉଣ୍ଟ ଜେରକ୍ସ, ଆଉ ଜମିବାଡ଼ି ପଟ୍ଟା, ଆଉ ଏଇ ଫର୍ମ, ଆଉ ଭୋଟର ID card, bank passbook, ଏତିକି ଆପଣ ଏ ଫର୍ମ ସହିତ ଜେରକ୍ସ ଗୁନ୍ଥିବେ। ଗୁନ୍ଥି ସାରିଲା ପରେ ଯେତିକି ଜେରକ୍ସ କଲେ, ଜେରକ୍ସର ସବୁ ତଳେ ସାଇନ୍ ମାରିବେ। ସାଇନ୍ ମାରି ସାରିଲା ପରେ ଏଇ ଫର୍ମଟିକୁ ତା ସହିତ ଗୁନ୍ଥିକି ଆପଣ ବ୍ଲକକୁ ଯିବେ। ବ୍ଲକରେ ପଚାରିବେ କେଉଁଠି ଆମର ଏଗ୍ରିକଲଚର ଅଫିସ୍ ଅଛି। ଏଗ୍ରିକଲଚର ଅଫିସ୍ ଯିବେ, ସେଠି ପଚାରିବେ ଆମର ଫାର୍ମର ID create କରିବା ବିଭାଗ କେଉଁଠି ଅଛି। ବିଭାଗକୁ ଯିବେ, ସେ ଅଫିସରଙ୍କୁ ନେଇକି ଏଇ ଫର୍ମଟିକି ଦାଖଲ କରିବେ। ଏଇ ଫର୍ମଟି ଦାଖଲ କଲା ପରେ ଆପଣଙ୍କର ଅଫିସର ରିସିଭ୍ କରିବେ। ରିସିଭ୍ କଲା ପରେ ଆପଣ ଆସିବେ। ପୁଣି 15 ଦିନ ପରେ ଆପଣ ଅନଲାଇନ୍ରେ ଚେକ୍ କରିନେବେ କି ଆମର ଏ ଭିଡ଼ିଓଟି ପକାଯାଇଛି, କେମିତି ଅନଲାଇନ୍ରେ ଚେକ୍ କରାଯିବ, ଆମର ପେଣ୍ଡିଂ ରହିଲା କି ରିଜେକ୍ଟ ହେଲା କିମ୍ବା ଜେନେରେଟ୍ ହେଇଯାଇଛି ଫାର୍ମର ID, ଆପଣ ଚେକ୍ କରିପାରିବେ। ଆମ ତଳେ ଭିଡ଼ିଓଟି ଅଛି, ଭିଡ଼ିଓଟି ଦେଖିକି ଆପଣ ବି ଚେକ୍ କରିପାରିବେ। ଚେକ୍ କଲା ପରେ ଆପଣଙ୍କ ଫାର୍ମର ID ଆସିଯାଇଥିବ ଯଦି, ଆପଣ ସେଠି ଡାଉନଲୋଡ଼୍ କରିପାରିବେ ଏବଂ ସେଇ ଫାର୍ମର ଆଇଡ଼ିର ଯେତିକି ସୁବିଧା ଆପଣ ପଞ୍ଚାୟତ ଅଫିସରେ ସବୁ ଲାଭ ଉଠାଇ ପାରିବେ। ଆଉ ସେ ଫାର୍ମର ଆଇଡ଼ି ଆପଣ ପ୍ରିଣ୍ଟ ଆଉଟ୍ କାଢ଼ିକି ରଖିଦେଇପାରିବେ ପାଖରେ। ଏତିକି କହି ମୋର ଭିଡ଼ିଓଟି ସମ୍ପୂର୍ଣ୍ଣ କରୁଛି। ଯଦି ଆପଣଙ୍କ ଭିଡ଼ିଓଟି ଭଲ ଲାଗିଥାଏ, ଆପଣ ମୋ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଏବଂ ସେୟାର କରିବେ ଆଉ କମେଣ୍ଟ ଦେବାକୁ ଭୁଲିବେ ନାହିଁ କି ଭିଡ଼ିଓଟି କେମିତି ହେଇଛି। ଯଦି ଭିଡ଼ିଓଟି ଆପଣଙ୍କୁ ସମ୍ପୂର୍ଣ୍ଣ ଭଲ ଲାଗିଥାଏ, ତାହେଲେ ନିହାତି କମେଣ୍ଟରେ ଜଣାଇବେ। ମୁଁ ଏତିକି କହି ରହୁଛି। ଧନ୍ୟବାଦ। ଜୟ ଜଗନ୍ନାଥ।